ଓଡ଼ିଶାର ଅନେକ ଶକ୍ତିପୀଠରେ ଅନେକ ପରମ୍ପରା ଓ ସଂସ୍କୃତି ରହିଛି। ଓଡ଼ିଶାର 1200 ବର୍ଷ ପୁରାତନ ମନ୍ଦିର ମା କୀଚକେଶ୍ୱରୀ ମନ୍ଦିର ଖିଚିଂରେ ବାସନ୍ତିଙ୍କ ଦୁର୍ଗାପୂଜା ଗତକାଲି ରାତିରେ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କୀଚକେଶ୍ୱରୀ। ବାସନ୍ତିଙ୍କ ଦୁର୍ଗାପୂଜାରେ ମାଙ୍କୁ ଅନ୍ୟ ଦିନ ଅପେକ୍ଷା ଭିନ୍ନ ରୂପରେ ସାଜସଜ୍ଜା କରିଛନ୍ତି ସେବାୟତ। ଏହି ପୂଜା ରାଜାଙ୍କ ସମୟରୁ ପାରମ୍ପରିକ ରୀତି ଓ ନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ। ଏଥିରେ ମନ୍ଦିର ପରିଚ୍ଛା ଅଜୟ ସାହୁ ପରିଚାଳନା ଦାୟିତ୍ୱରେ ଥିବାବେଳେ ପୂଜକ ଧବଳେଶ୍ୱର ପାଣିଗ୍ରାହୀ, ଦିଲୀପ ପାଣିଗ୍ରାହୀ, ପଣ୍ଡିତ ସୁବାସ ପାଣିଗ୍ରାହୀ ଓ ଦେହୁରୀ ବସନ୍ତ ପୂଜାର୍ଚ୍ଚନା କରିଥାନ୍ତି ଓ ଅନ୍ୟ ସେବାୟତମାନେ ସାହାଯ୍ୟ କରନ୍ତି। ରାଜାଙ୍କ ସମୟରୁ ବ୍ୟବହାର କରୁଥିବା ଖଣ୍ଡାଗୁଡ଼ିକ ଅସ୍ତ୍ରଭଣ୍ଡାରରେ ରଖାଯାଇଥାଏ। ବାସନ୍ତୀଙ୍କ ପୂଜା ଦିନ ପୂଜାର୍ଚ୍ଚନା କରିବା ପାଇଁ ଭଣ୍ଡାର ଘରରୁ ବାଜା ବଜାଇ ଓ ପୂଜାର୍ଚ୍ଚନା କରିବା ପରେ ମନ୍ଦିରକୁ ଅଣାଯାଇ ମାଙ୍କ ନିକଟରେ ସ୍ଥାପନ କରାଯାଏ। ପୁଣି ସନ୍ଧ୍ୟା ସମୟରେ ଆଳତି ସରିବା ପରେ ମାଙ୍କୁ ମହାସ୍ନାନ କରିବା ପରେ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଇଥାଏ। ରାତିରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ହୋଇଥାଏ। ଏଥିସହିତ ବେଳବରଣୀ ପୂଜା, ଗୁପ୍ତ ପୂଜା, ନିଶା ପୂଜା, ନବପତିକାର, ନବମାତୃକା ପୂଜାର୍ଚ୍ଚନା କରିବା ସହିତ ବିଳମ୍ବିତ ରାତ୍ରରେ ଚଣ୍ଡୀ ପୂଜା କରାଯାଇଥାଏ। ଏହି ପୂଜାରେ ମାଙ୍କ ଭୋଗ ଖେଜୁରୀ, କ୍ଷୀରି, ଡାଳି, ବିଭିନ୍ନ ପ୍ରକାର ଫଳ ଲାଗିବା ସହିତ ମାଛ ମଧ୍ୟ ଭୋଗ ହୁଏ। ମା ପାଖରେ ସୋରା ଭୋଗ ମଧ୍ୟ ଲାଗିଥାଏ। ମା ହେଉଛି ଚାମୁଣ୍ଡା ମୂର୍ତ୍ତି। ବର୍ଷ ଭିତରେ ଅନେକ ପୂଜା ଭିତରେ ମାଙ୍କ ଦୁଇଟି ବଡ଼ ପୂଜା ହୋଇଥାଏ। ସେଥିମଧ୍ୟରୁ ଗୋଟାଏ ହେଉଛି ଶାରଦୀୟ ଦୁର୍ଗାପୂଜା ଓ ଅନ୍ୟଟି ବାସନ୍ତୀଙ୍କ ଦୁର୍ଗାପୂଜା। ଆଗରୁ ପଶୁ ବା ବୁଦା ଦେଇ ପୂଜାର୍ଚ୍ଚନା କରାଯାଉଥିଲା। କାଳକ୍ରମେ ଏହାକୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ପୂଜାର୍ଚ୍ଚନା ସମୟରେ ମହୁରୀ, ଶଙ୍ଖ, ଢୋଲ, ନାଗରା ପ୍ରଭୃତି ବଜାଇ ମାଙ୍କୁ ଏହି ପୂଜାର୍ଚ୍ଚନା କରାଯାଉଥିବା ବେଳେ ପୂଜାର୍ଚ୍ଚନାର ସମସ୍ତ ଖର୍ଚ୍ଚ ମନ୍ଦିରର ଟ୍ରଷ୍ଟି ବା କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ବହନ କରିଛନ୍ତି। Bureau report, Abhay news Odisha.